ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ। ଆସନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ସକାଳୁ ସକାଳୁ ବାଡ଼ିଆରେ ବୁଲି ଆସିଛି। ଦେଖନ୍ତୁ, ବିଭିନ୍ନ ଗଛ ଲାଗିଛି ବାଇରେ। ଏଇ ଯେଉଁ ଗଛ ଲାଗିଛନ୍ତି, ଏ ଗଛ କାକୁଡ଼ି ଗଛ, ଫୁଲ ଧରିଲାଣି ଏଥରକ। ତଳେ ଦେଖନ୍ତୁ, ମୂଳା ଗଛ ଲାଗିଛି, ଆଳୁ ଗଛ। ଦେଖନ୍ତୁ କେତେ ସୁନ୍ଦର ଲଟା ମାଡ଼ିଛି। ତାପରେ ଏପଟେ ଦେଖନ୍ତୁ, ବିନ୍ ଗଛ ଲାଗିଛି, ମଝିରେ ଟମାଟୋ ଗଛ ଅଛି। ବିନ୍ରେ ଫୁଲ ଧରିଲାଣି, ଦେଖନ୍ତୁ କେତେ ସୁନ୍ଦର ବିନ୍ ହେଇଛି। ଏପଟେ ବି ବିନ୍ ଗଛ ଲାଗିଛି, ତଳେ ଟମାଟୋ ଗଛ କିଛି କିଛି ଅଳ୍ପ ଅଳ୍ପ ଲାଗିଛି। ଏପଟେ ଫୁଲ ଧରି ଆସିଲାଣି ଗଛରେ। ଏପଟେ ବି ମୂଳା ଗଛ ଅଛି, ଦେଖନ୍ତୁ ମୂଳା ଛୋଟିଆ ଛୋଟିଆ ହେଇଛି। ଏପଟେ ବାଇଗଣ ଗଛ ଲାଗିଛି, ବାଇଗଣର ଫୁଲ ଆସିଗଲାଣି। ଏପଟେ ଗୋଟେ ଗଛରେ ବାଇଗଣଟେ ହେଇଛି। ତାପରେ ଆଗପଟେ ହେଇଛି ଆମର ଗେଣ୍ଡୁ ଗଛ ଲାଗିଛି, ଦେଖନ୍ତୁ ଏଇଠି ଛୋଟିଆ ଛୋଟିଆ ଫୁଲ ଫୁଟିଛି। ତାପରେ ବୋଉ ଆମର ସକାଳୁ ତାର ଠାକୁର ପୂଜା କରୁଛି, ଚଉରା ପୂଜା କରୁଛି ଆଉ ବୃନ୍ଦାବତୀଙ୍କ ପାଖରେ ପାଣି ଦେଉଛି। ତାପରେ ଏଇନା ଫୁଲ ଦେବ। ଏଇଠି ଫୁଲ ଦେଇ ସାରିଲାଣି। ଫୁଲ ଦେଇ ସାରିଲା ପରେ ଠାକୁରଙ୍କୁ ପୂଜା ପୂଜି କରିବ। ଠାକୁରଙ୍କ ପୂଜା ଚାଲିଛି, ଭୋଗ ଦିଆ ହେଇଯାଇଛି। ଭାତ ବସିଲା, ଭାତ ବସିଲା। ଭାତ ବସାରି ଆଜି କରିବ ମାଛ ଝୋଳ, ମାଛ ବେସର ଝୋଳ। ଚାଲନ୍ତୁ, ମାଛ ଭଜା ତରକାରୀ ପାଇଁ ମାଛ ପ୍ରସ୍ତୁତ ହେଇସାରିଲାଣି, ଭଜା ହେଉଛି ମାଛ ଭଜା। ମାଛ ଟକମକ ହେଇକି ଖାଲି ଛାଣି ହେଇଯାଉଛି। ଆଳୁ ଛଣା ହେଲା, ଆଳୁ ଭଜା ହେଲା। ତେଲ ଆଉ ଟିକେ ଲାଗିବ ବୋଲି ତେଲ ଦିଆହେଉଛି। ତାପରେ ଘଣ୍ଟା ହେଲା, ଆଳୁକୁ ଭଲ ଘଣ୍ଟା। ଘଣ୍ଟା ହେଇଗଲା ପରେ ତେଲ ପଡ଼ିଲା, ତେଲରେ ଟିକେ ଚିନି ପଡ଼ିଲା। ଚିନି ପଡ଼ିଲେ ମସଲାଟା ଟିକେ ଲାଲ ଆସିବ। ଏଇନା ମସଲା ପଡ଼ିଯିବ। ଫୁଟଣ ଟିକେ ପଡ଼ିଗଲା। ତେଲ ପୁରା ତାତିକି ଟକମକ ହେଇଗଲାଣି। ଚୁଲିରେ ରନ୍ଧା ହେଉଛି, ଦେଖନ୍ତୁ ଗାଁ ଗହଳିର ଖାଇବା। ଏ ବେସର ପଡ଼ିଲା, ବେସର ଘଣ୍ଟା ହେବ ଏଇନା। ଆଉ ଯାହା ଅଛି ଟିକେ ହାତ ମାରିଦିଅ। ସବୁ ଗଲା। ପାଣି ପୁରା ହେଇକି ଘଣ୍ଟା ହେଇକି ପାଣି ଢଳା ହେବ। ମସଲାଟା ଘଣ୍ଟା ହେବ, ପୁରା ଲାଲି ହେଇଗଲା। ଦେଖନ୍ତୁ, ପ୍ରାୟ ମସଲା କଷା ହେଇ ଆସିଲାଣି। ଆଉ ଟିକେ ପାଣି ଦିଆ ହେଇକି ଆଉ କଷା ହେବ। ଯେତେ କଷା ହେବ ସେତେ ଟିକେ ଟେଷ୍ଟ ଲାଗିବ। ମସଲା କଷା ହେଉଛି, ସେଇଠି ରହୁନି ନାହିଁ, ତଳେ ଥୋଇଦେବା।
ଲଙ୍କାଗୁଣ୍ଡ ଅଳ୍ପ ଟିକେ, ହଳଦୀ ଗୁଣ୍ଡ, ଲୁଣ ସ୍ୱାଦ ଅନୁଯାୟୀ ଲୁଣ ପଡ଼ିଲା 2 ଚାମଚ। ତାକୁ ଏଇନା ଘଣ୍ଟା ଯିବ। ହଳଦୀ ଟିକେ ପଡ଼ିଲା, ଘଣ୍ଟା ହେଲା। ଘଣ୍ଟା ହେଇସାରିଲା ପରେ ଫୁଟିଲାଣି। ଏଥରକ ଏଇନା ଆଳୁ ପକେଇବା। ଆଳୁ ପଡ଼ି ଆସିଅଛି। ଆଳୁଟାକୁ ପଡ଼ିଗଲା ପରେ ତାକୁ ଟିକେ ଭଲ ଘାଣ୍ଟି ଦେବା। ଭଲ ଘାଣ୍ଟି ଦେବା। ଘାଣ୍ଟି ଦେଇ ସାରିଲା ପରେ ପାଣି ଦେଇକି ଆଉ ଟିକେ ଘାଣ୍ଟି ଦେବା। ପାଣି ଦିଆହେଇଗଲା, ମାଛ ପଡ଼ୁଛି। ମାଛ ପଡ଼ିଲା। ମାଛ ପଡ଼ିଗଲା। ତାପରେ ଟିକେ ଧନିଆ ପତ୍ର ପକାଇଦେବା ବାସ୍ନା ହେବା ପାଇଁ। ତାକୁ ଟିକେ ପିଠା ପାତିଆ ମାରିଦେବା। ସେ ତାର ଫୁଟି ଫୁଟି ବାସ୍ନାଟା ହେବ, ତାକୁ ଟିକେ ଘୋଡ଼େଇ ଦେବା। ତାପରେ ହେଇଗଲା ପ୍ରସ୍ତୁତ, ଚାଲନ୍ତୁ ଖାଇବା। ଭାତ ବଢ଼ା ହେଇଯାଇଛି, ମାଛ ତରକାରୀ ବଢ଼ା ଯାଉଛି। ମାଛ ବେସର ତରକାରୀ ଆଜି ହେଇଛି। 2 ପିସ୍ ମାଛ ଆଳୁ ହେଇଗଲା। ଚାଲନ୍ତୁ ଗୋଳେଇ ଖାଇବା। ଗୋଳେଇ ସନ୍ଧ୍ୟାବେଳେ ଦେଖନ୍ତୁ ଟିଫିନ୍, ମୁଢ଼ି ମିକ୍ସଚର୍, ସାଇଡ଼ରେ ପିଆଜ ଥୁଆ।